ପ୍ରଧାନ, ଗ୍ରାମ ଟୁକୁର୍ଲା। ମୁଁ ଟୁକୁର୍ଲାର ଗୋଟେ ଚାଷୀ।
କାଣା ସମସ୍ୟା ହେଇଛି ଆଇଛନ୍ ଆଜି କହିଛନ୍?
ସମସ୍ୟା ବେଲେ 2020-21ରୁ ଆମେ ଆବେଦନ କରିଛୁ ନୂଆ ବୋରିଂ କୁଡ଼ବାର୍ ଲାଗି, ଆଉ ସେଟା କେତେ ଦୂର ଗଲା, କାଣା ହେଲା, କିଛି ଜଣା ନାଇଁ ପଡ଼ବାର୍। ତ ଆମେ ସେଥିର୍ଲାଗି ଆଜ୍ଞାଙ୍କର ନିକେ ବୁଝବାର୍ ଲାଗି, ତାଙ୍କର୍ ଆମର୍ ଯିଏ ଚାର୍ଜ ଅଛନ୍ ତାଙ୍କର୍ ସାଙ୍ଗେ ଭେଟ ପଡ଼ବାର୍ ଲାଗି ଇନ୍କେ ଆସିଛୁଁ।
ତ କାଣା ସମସ୍ୟା ହଉଛେ ସେ ଜିନିଷ୍ ଲାଗି?
ସେ ସମସ୍ୟା ଦୀର୍ଘ ଦିନ ହେଲା ନାଇଁ କୁଡ଼ବାର୍, ସେଥିର୍ଲାଗି ତାକୁ କେଁ ସମସ୍ୟା ଅଛି ନାଇଁ କୁଡ଼ା ହେଇପାରବାର୍, ସେଟା ବୁଝବାର୍ ଲାଗି ଆମେ ଆସିଛୁ।
କେତେ ଟଙ୍କା ଦେଇଥିଲେ ଆପଣ?
ଆମେ 20,000 ଲେଖା ଡ୍ରାଫ୍ଟ ଡିପୋଜିଟ୍ କରିଛୁ।
କେତେ ଦିନ ଭିତରେ ସେମାନେ କର୍ମି ବୋଲିଥିଲେ?
ସେମାନେ ତ ଦିନର କଥା ନାଇଁ କହିଥି। ତାର୍ପରେ ଇହାଦେ ଆମେ ତାହାକୁ ଭେଟବାର୍କେ ଚାହୁଁଛୁ। ଆମେ ଶୁଣୁଛୁ ଯେ ଏଇ ପାଖେ ପାଖେ ହେବା ବୋଲିକରି, ତ ସେଟା କେତେ ଦିନ ଲାଗ୍ବା, କାଣା ହେବା, ଆମେ ତାକର୍ ସାଙ୍ଗେ ଟିକେ ବୁଝବାର୍ ଲାଗି ଆଇଛୁ।
ଆଗରୁ ଆପଣ ଆସିଥିଲେ ବେଲେ ଅଫିସ୍?
ହଁ, ଆଉ ଥରେ ଦୁଇ ଥର ଆଇଥିଲୁ। ସେଟା ସେ 12 ତାରିଖ ବୋଲିଥିଲେ।
କାଣା ହେଲା ଆସିଥିଲେ ଯେନ୍, କାଣା କହିଲେ, ଭେଟିଥିଲେ?
ସେ କହିଥିଲେ 12 ତାରିଖ ଆଡ଼େ ଷ୍ଟାର୍ଟ ହେବା ବୋଇଲେ ସେ ସନ୍ଧ୍ୟାକେ ଯୋଗାଯୋଗ କରିବେ ବୋଲି କହିଥିଲେ।
ତ କାଣା ଯଦି ନାଇଁ ହେଲା ଆଗାମୀ ଦିନରେ ବେଲେ କେନ୍ତା କରବେ, କାଣା କରବେ ଆପଣ?
ଆଗାମୀ ଦିନରେ ଯଦି ନାଇଁ ହେବା, ଆମର୍ ଏତ୍କି ଦିନ ହେଲା ପଇସା ଦିଆହେଇଛେ, ତ ଆମେ ସେଥିର୍ ଉପରେ ଚାଷୀମାନେ ତାଙ୍କର୍ ଉପରେ କିଛି ଗୋଟେ ଆମେ ଜାଣ ପଦକ୍ଷେପଟେ ନେମୁ।
ହଁ, କଣ ପରିଚୟଟା ଦେବେ?
ହଁ, ମୋର୍ ନାଁ ଲଳିତ କୁମାର ଭୋଇ।
କାଣା ସମସ୍ୟା ହେଇଛି?
ମୁଇଁ ଟୁକୁର୍ଲାର ଗୋଟେ ଚାଷୀ ହେ। ଆଉ 2020 ମସିହାରୁ 20,000 ଟଙ୍କା ଆମେ ଯେନ୍ ଗ୍ରାମବାସୀ ଆଇଛୁ, ସମସ୍ତେ 20,000 ଲେଖା ପେମେଣ୍ଟ କରିଛୁଁ। ଆଉ ସେ 2020-21 ମସିହାରୁ କୁଡ଼ମୁ କୁଡ଼ମୁ ବୋଲୁଛନ୍, କେଭେ ନାଇଁ କୁଡ଼ବାର୍। ଆଉ ଯେଭେ ଦେଖିଲେ ସେ ଜାନୁଆରୀ ଆଉ ଡିସେମ୍ବର ଲାଷ୍ଟକେ କୁଡ଼ମୁ ବୋଲସନ୍, ଆଉ କେଭେ ସେ ଗାଡ଼ି ନାଇଁ ଲଗାନ୍। ଆଉ ଇଥର ଫେର୍ କହିଥିଲେ, ଗଲା ଥର ଯେ ଜାନୁଆରୀ ମାସୁ ତୁମେ ଯୋଗାଯୋଗ କରବା ବେଲେ ଆମେ ଖୁଲମୁ ତୁମର ଗାଁ ସାରା ଯାହା ବୋରିଂ ଅଛେ ବୋଲି କହିଥିଲେ। ଏ ଜାନୁଆରୀ ଗଲା, ଫେବୃଆରୀ ଗଲା, ଏଇଟା ମାର୍ଚ୍ଚ ଏଇଟା ସରି ବସବା, ତଥାପି ବି ଆମର୍ ଗାଁକେ ଗାଡ଼ି ନୁହେଁ ଲାଗେ।
ତ ଖରା ମାସ ଆସୁଛି, ଆଗାମୀ ଦିନରେ କେନ୍ତା?
ଆଉ ପାଏନ୍ ପିଇବାର୍ ଲାଗି ବି ଭଲ୍ ପାଏନ୍ ପୁନା ଟିକେ ବି ଖେତେ ଖଲା ନାଇନ। ଆର୍ ଚାଷ୍ ବାସ୍ କରିଛୁଁ କି ବୋରିଂର ଆଶା ଅଛି, ଆର୍ ସେ ଧାନ୍ ଧୁନାକେ ଜିଆମୁ ବୋଲିକରି ଆଶା କରିକରି ଆଇଛୁଁ ଯେ ନିରାଶା ହେଇକରି ଆମେ ଏଇଟା ଗ୍ୟାଦରିଂ ହେଇଛୁଁ।
ତ ବାରମ୍ବାର ଆସୁଛନ୍ ଆପଣ ହଇରାଣ?
ବାରମ୍ବାର ଆସୁଛୁଁ, 5-6 ଥର ଆସୁଛୁଁ। ଆଉ ଯଦି ତାନେ ଅଫିସ୍ ବାଲେ ଗାଡ଼ି ଗୁଡ଼ା ଏନେ ପଠଉଛନ୍, ତାହେଲେ ଆମେ ବରିଷ୍ଠ କର୍ମଚାରୀକେ ଜଣାମୁ, କଲେକ୍ଟର ଫଲେକ୍ଟର ଆଉ ଉପରକେ ବି ଯିବାର୍ ଲାଗି ପ୍ରସ୍ତୁତ।